ଓଡ଼ିଆ ପରମ୍ପରା ଆମର ଜନ୍ମାଷ୍ଟମୀ ଆମର ଖ୍ରୀଷ୍ଟାବ୍ଦ ହିସାବରେ କହିବାକୁ ଗଲେ ଆଜିକି ପ୍ରାୟ 4500 ବର୍ଷ ତଳେ ପ୍ରଭୁ କୃଷ୍ଣ ରୂପରେ ଜନ୍ମ ହେଇଥିଲେ ଆମ ମର୍ତ୍ତ୍ୟମଣ୍ଡଳରେ। କିନ୍ତୁ ଆମର ଯୁଗ ହିସାବରେ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ, କିନ୍ତୁ ଆମର ସରକାରୀ ହିସାବରେ 4.5 ବର୍ଷ ପୂର୍ବରୁ ପ୍ରଭୁ ଜନ୍ମ ହେଇଥିଲେ। ମହାଭାରତ ଯୁଦ୍ଧରେ ତାଙ୍କ ନାଁଟା ବେଶୀ ପ୍ରଚାର କରାଯାଇଛି, ଯେଉଁ ଗୀତା ଉତ୍ପତ୍ତି ହେଇଛି ତାଙ୍କ ଶ୍ରୀମୁଖ ବାଣୀ। ତେଣୁ ରାଧାଙ୍କ ଜନ୍ମରେ ବହୁତ ରହସ୍ୟ କାହାଣୀ ଅଛି କୃଷ୍ଣଙ୍କର। ହରିବଂଶରେ ଯେତିକି ନାହିଁ, ରାଧା ଜନ୍ମ ବହିରେ ବହୁତ ବଢ଼ିଆ ରହସ୍ୟ କାହାଣୀ ଅଛି କୃଷ୍ଣଙ୍କର। ରାଧା କୃଷ୍ଣଙ୍କର କିଭଳି ପ୍ରେମ ଗୋଟିଏ ଦେଖନ୍ତୁ। ରାଧା ଯେତେବେଳେ ଜନ୍ମ ହେଲେ ସିଏ କିନ୍ତୁ ଆଖି ବୁଜିକିରି ରହିଲେ, କାହାକୁ ଜନଜଗତକୁ କାହାକୁ ଦେଖିଲେନି ଚକ୍ଷୁ ମଣ୍ଡଳରେ। ସେଇଠୁ ତାପରେ ତାଙ୍କ ବାପା ପଚାରିଲେ କାହିଁକି ଦେଖୁନାହାନ୍ତି ପଣ୍ଡିତ। ସେଇଠୁ ତାପରେ ସେଇଠୁ ପଣ୍ଡିତମାନେ କହିଲେ କୃଷ୍ଣଙ୍କୁ ସେଇଠୁ ନିମନ୍ତ୍ରଣ କର, ସିଏ କୃଷ୍ଣ ଆସନ୍ତୁ ଆର ସମାଧାନ କରିବେ। କୃଷ୍ଣ ସେଇଠୁ ଯଶୋଦା କାଖେଇକିରି ଆସିଲେ। ଆସିକିରି ତାପରେ ସେଇଠୁ କୃଷ୍ଣ ସେଇଠୁ ଓହ୍ଲେଇଲେ ଯଶୋଦାଙ୍କ କୋଳରୁ। ଓହ୍ଲେଇଲା ପରେ ସେଇଠୁ ଯାଇକିରି ରାଧାଙ୍କୁ କହିଲେ, ଆରେ ରାଧା ଦେଖ, ମୁଁ ତୋର ନିଜ ସ୍ୱାମୀ ଆସିଛି, ତୁ ଆଜି ତୁ ସତୀ ନାରୀ ଯେଉଁମାନେ ନିଜ ସ୍ୱାମୀ ମୁଖ ଦର୍ଶନ ନ କଲା ପର୍ଯ୍ୟନ୍ତ କାହାକୁ ଦର୍ଶନ କରନ୍ତିନି ଜନଜଗତରେ। ସେତେବେଳୁ କୃଷ୍ଣ ଯେମିତି ଡାକିଲେ, ଆଉ ସେ କୃଷ୍ଣଙ୍କୁ ଦର୍ଶନ କରିସାରିଲା ପରେ ସେଇଦିନ ରାଧାଙ୍କର ଖୋଲିଲା ଆଖି। ତାପରେ କୃଷ୍ଣଙ୍କର ଯେଉଁ ରହସ୍ୟ ଯେଉଁ ଯାହା ରହିଛି ତାକୁ କହି ବସିଲେ ବହୁତ ହେବ। ସେ ଜନଜଗତକୁ ଶିକ୍ଷା ଦେବା ପାଇଁ ବହୁତ କରିଛନ୍ତି, ଏ ସମାଜ ମଙ୍ଗଳ ପାଇଁ ସେ କରିଛନ୍ତି। ଗୀତା ଉତ୍ପତ୍ତି ହେଲା, ଗୀତ ଗୋବିନ୍ଦ ଉତ୍ପତ୍ତି ହେଲା ତାଙ୍କ ଶ୍ରୀମୁଖରୁ। ଜୟଦେବ ସେଇ ଗୀତ ଗୋବିନ୍ଦ ଆଜି ଲେଖିକିରି ଆଜି ଜଗତରେ ମାନ୍ୟ ପାଇଛନ୍ତି ସେ। ଆଉ ଗୀତ ଗୋବିନ୍ଦ ଯେଉଁମାନେ ଗାଇଛନ୍ତି ସେମାନେ ବି ବହୁତ ମାନେ ସେ ବି ମାନ୍ୟ ପାଉଛନ୍ତି ଶ୍ରୀମନ୍ଦିରରେ। କି ରହସ୍ୟ କି ଲୀଳା ତାଙ୍କର ରହିଛି, କିଏ ତାକୁ ବର୍ଣ୍ଣିବାକୁ କାହାର ସଖ୍ୟ ନାହିଁ। ସେଇପାଇଁ ସୂତଦେବ କହିଲେ ଶ୍ରୀମୁଖ ବାଣୀ ପ୍ରଭୁଙ୍କର କେବଳ ଯାଜ୍ଞବଲ୍କ୍ୟ ଋଷି, ରାଜର୍ଷି ଜନକ ଏମାନେ କିଞ୍ଚିତ ମାତ୍ର ବର୍ଣ୍ଣିବାକୁ ସକ୍ଷମ, ଆଉ ସମ୍ପୂର୍ଣ୍ଣ କେହି ବର୍ଣ୍ଣି ପାରିବେନି। ତାଙ୍କର ମହିମା ଯେତେ ରହିଛି। କିନ୍ତୁ ସେ ଯେଉଁ ନାମ ଯେଉଁ ଆମର ଯେଉଁ ମହାମନ୍ତ୍ର ନାମ ସୃଷ୍ଟି, ସମସ୍ତେ ତାଙ୍କ ନାମ ସବୁବେଳେ ଅଷ୍ଟସଖୀଙ୍କର ନାମକୁ ମିଶେଇକିରି ତାଙ୍କର ନାମ ସୃଷ୍ଟି କଲେ ଗୋଟିଏ, ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସବୁ ଯେମିତି ଆମର ଇଂଲିଶରେ ସର୍ଟରେ ସମସ୍ତଙ୍କର ନାଁ କୁହାଯାଉଛି, ସେମିତି ସମସ୍ତଙ୍କର ନାମର ମୂଳ ଅକ୍ଷରକୁ ମିଶେଇକିରି ସବୁ କରିଛନ୍ତି। ଅଷ୍ଟସଖୀଙ୍କର ନାଁ କୃଷ୍ଣଙ୍କର ନାଁ ମିଶିକିରି ଏ ମହାମନ୍ତ୍ର ସୃଷ୍ଟି କରାଯାଇଛି। ଆଉ କ'ଣ କହି ବସିବି, କହି ବସିଲେ ତ ତାର ଆଦି ଅନ୍ତ ନାହିଁ, ଯେମିତି ସମୁଦ୍ରର ଶେଷ ନାହିଁ। ଶ୍ଲୋକ ଆମର ଗୋଟିଏ କଥାରେ କେଉଁଟା ଗୀତା ଶ୍ଲୋକ ଉପରେ କହିବି? କୃଷ୍ଣଙ୍କ ଉପରେ ଏ ଯେଉଁ ଆମର ଭାଗବତରେ ଯେଉଁ ଲେଖିଲେ, ନାରାୟଣ ନମସ୍କୃତଂ ନରଚୈବ ନରତମଂ ବ୍ୟାସଂ ତତଜୟ ମୁଦିରୟତେ ମୁକଂ କରତି ବାଚଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ସେଠୁ ନିଗମ କଳ୍ପତରୁରୁ ଗଳିତଂ ଫଳଂ ଶୁକ ମୁଖାଦ୍ରମ୍ବୁତ ଦ୍ରବ୍ୟ ସଂଯୁତಂ ପିବତ ଭାଗବତ ରସମାଳାୟଂ ମୁହୁରହୋ ରସିକା ଭୁବି ଭାବୁକାହା। ଏଇ ଯେଉଁ ନିଗମ କଳ୍ପତରୁ, ନିଗମ ହେଲା ଆଗରୁ ଯାହା ସବୁ ହେଇଛି, କଳ୍ପତରୁ କଳ୍ପ ହେଲା, କଳ୍ପ ଯେଉଁ ହେଲା ମାନେ ପୂର୍ବ କାହାଣୀ, ତରୁ ହେଲା ବୃକ୍ଷ, ବୃକ୍ଷରୁ ଯେମିତି ପତ୍ରର କିଛି ସଂଖ୍ୟା ନଥାଏ, ନିଗମ କଳ୍ପତରୁ ଗଳିତଂ, ଗଳିତଂ ହେଲା ଶୁକ ମୁଖରୁ ଉତ୍ପତ୍ତି, ଶୁକ ମୁଖା ଦ୍ରମ୍ବୁତ, ଶୁକଙ୍କର ମୁଖରୁ ଦ୍ରମ୍ବୁତ, ଦ୍ରମ୍ବୁତ ହେଲା ଅମୃତ ବାଣୀ, ଯେଉଁ ତାଙ୍କ ମୁଖବାଣୀ ଯେଉଁ ଶ୍ରୀ ଅମୃତ ଦ୍ରମ୍ବୁତ ସଜୁତ ପିବତ, ତାକୁ ଜନଜଗତ ମାନେ ପିଇକିରି ଏତେ ଶାନ୍ତି ପାଉଛନ୍ତି, କେହି ତାର ସେ ମହିମା ତାକୁ ଜାଣିପାରିବନି। ଭାଗବତର ଯେଉଁ ଶାନ୍ତି ଅଛି, କୃଷ୍ଣଙ୍କ ଲୀଳା, ଭଗବାନଙ୍କୁ ଦେଖିବା କଥା। ଅର୍ଜୁନ ତ ଚର୍ମଚକ୍ଷୁ ପାଇଥିଲେ, ତାଙ୍କୁ କାହିଁ କହିଲେ ପ୍ରଭୁ ମୁଁ ତୋତେ ଦିବ୍ୟ ଦୃଷ୍ଟି ଦେଉଛି, ତୁ ଦେଖିବୁ ମୋତେ, ଏ ଚର୍ମଚକ୍ଷୁରେ ମୋତେ ଦେଖିପାରିବୁନି। ଆମର ଏ ଚର୍ମଚକ୍ଷୁ ହେଉଛି ବାହ୍ୟ ଜଗତ ମାୟା ସବୁ ଦର୍ଶନ କରୁଛି। ଆପଣ ଆଖି ବୁଜିକିରି ଯେତେବେଳେ ପ୍ରାର୍ଥନା କରନ୍ତି, କ'ଣ ହାତ ଯୋଡ଼ି ପଦ୍ମାସନ କରି ଆଖି ଯୋଡ଼ିକିରି ଆଖି ବୁଜିକିରି ବସନ୍ତି, ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଯେଉଁ ସବୁ ଦର୍ଶନ କରନ୍ତି ସେତେବେଳେ।
ଇଏ କ'ଣ ଚର୍ମ ଚକ୍ଷୁରେ ପ୍ରଭୁଙ୍କୁ ଦେଖିବାକୁ ମିଳେ କି? ଦିବ୍ୟ ଦୃଷ୍ଟି ଦ୍ୱାରା ପ୍ରଭୁଙ୍କୁ ଦେଖା ଦିଅନ୍ତି। ଅନ୍ତର ଭିତରେ ଯେଉଁ ଅଛି, ଅନ୍ତର ଭିତରେ ଯେଉଁ ଦୃଷ୍ଟି ଆମର ଅଛି,